ଏଭ୍ରିୱାନ୍, ତ ଆଜି ହେଉଛି ବକରା ଇଦ୍। ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ଇଦ୍ ମୁବାରକ। ଆଉ ମୁଁ ଏବେ ଗାଧେଇନି, ସକାଳେ ଏବେ 8ଟା, ହଁ 8ଟା ହେଇଛି। ଆଉ ମୋ ପୁଅ ଝିଅଙ୍କୁ ମୁଁ ଗାଧେଇ ଦେଇକି ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି। ସେ ଦୁଇ ଭାଇ ଭଉଣୀ ଖେଳୁଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି। ତାଙ୍କ ପାଇଁ ନୂଆ ଡ୍ରେସ୍ କରିଥିଲି। ଆଉ ମୋ ନୂଆ ଡ୍ରେସ୍ ଏପର୍ଯ୍ୟନ୍ତ ଆସିନି। I mean, ମୁଁ ଦେଇଥିଲି ଫିଟିଂ କରିବା ପାଇଁ, ଆଉ ମୁଁ ଆଣିନି। ମୁଁ ଭାବୁଛି ଗାଧେଇ ପଡ଼ିକି ଯାଇକି ନେଇକି ଆସିବି। ମୁଁ ଗୋଟେ ସାଙ୍ଗଟେ ଘରେ ଦେଇକି ଆସିଛି। ତ ସେତେ ପର୍ଯ୍ୟନ୍ତ ମୁଁ ଯାଉଛି ଏବେ ଗାଧେଇବି। ମୋର ସବୁ କାମ ସରିଯାଇଛି। ରାତିରେ ମୁଁ ଅଲମୋଷ୍ଟ ସବୁ କାମ ସାରି ଦେଇଥିଲି କି ସକାଳୁ ମୋତେ ବେଶୀ କାମ କିଛି କରିବାକୁ ପଡ଼ିବନି ବୋଲି, କାରଣ ଏଇ ଦିନ ବହୁତ କାମ ଥାଏ। ସେଥିପାଇଁ ମୁଁ ଭାବିଲି ରାତିରେ ହିଁ ମାନେ ବାସନ, କିଚେନ୍ ସଫା, ଘର ଧୁଆ ଧୁଇ ସବୁ କିଛି ମୁଁ କରିଦେଇଥିଲି। ସେଥିପାଇଁ ମୋତେ ଏବେ ସକାଳୁ ବେଶୀ କିଛି ପ୍ରେସର୍ ପଡ଼ିବନି। ଆଉ ଏବେ ମୁଁ ପୁଅ ଝିଅ ଗାଧୋଇ ସାରିଛି, ସିଧା ଯିବି ଏବେ ମୁଁ ଗାଧୋଇବା ପାଇଁ। ମୁଁ ଗାଧୋଇ ସାରିଲା ପରେ ତାପରେ ସେମେଇ ବନେଇବା, ଫାତିଆ କରିବା, ଦେନ୍ ତାପରେ ଲଞ୍ଚ ବନା ହେବ। ଯାହା ଦେଖିବା କ'ଣ, ଯଦି କେହି ଫ୍ରେଣ୍ଡସ୍ ଆସିବେ, ଦେନ୍ ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ଭାବେ ଦେଖା କରିବି। ତ ଆପଣମାନେ ସର୍ଟସ୍ ଭିଡ଼ିଓରେ ଆଉ ବାକି ଭିଡ଼ିଓ ଦେଖି, ସର୍ଟସ୍ ଭିଡ଼ିଓରେ ଆପଣମାନେ ଦେଖିପାରିବେ ମୁଁ ଇଦ୍ କେମିତି ସେଲିବ୍ରେସନ୍ କରୁଛି, ବଟ୍ ବକରା ଇଦ୍ କେମିତି ସେଲିବ୍ରେସନ୍ କରୁଛି। ସୋ ଏବେ ଫିଲହାଲ ତ ଆପଣମାନେ ଦେଖନ୍ତୁ କି ମୁଁ କେବେ କ'ଣ କରୁଛି। ଯାଉଛି ଗାଧୋଇବା ପାଇଁ, ଗାଧୋଇକି ଆସିଲା ପରେ ଆପଣମାନଙ୍କ ସହ କଥାବାର୍ତ୍ତା। ଦେନ୍ ରାତିରେ ମୁଁ ମେହେନ୍ଦି ଲଗେଇଥିଲି, ବହୁତ ଗୋଟେ ସାଙ୍ଗ ଲଗେଇ ଗଲା। ମୁଁ ବହୁତ ମାନେ ସେ ସମସ୍ତେ ଲଗାଉଥିଲା, ମୁଁ ତାକୁ କହିଲି ଲଗେଇଦେ ବୋଲି। ମୁଁ ଖାଲି ଆମ ଦିନଙ୍କର ARS ନାଁ ଲେଖିଛି ଆଉ ହାତରେ ଖାଲି ଆଙ୍ଗୁଳିରେ ଲଗେଇଛି। ଦେନ୍ ତାପରେ ପଛପଟରେ ଏମିତି ଲଗେଇଛି, ବାସ୍, ଆଉ ବେଶୀ କିଛି କରିନି। ମୁଁ ମେହେନ୍ଦି ଆଣିନଥିଲି, ଗୋଟେ ସାଙ୍ଗରେ ମେହେନ୍ଦି ବଳିଥିଲା, ବଞ୍ଚିଥିଲା ବୋଲି ସେ ଲଗେଇଦେଲା ମୋତେ। କହିଲା, ନେ ଲଗେଇଦେ, ଖାଲି ହାତ କାହିଁ କରୁଛୁ? ଦେନ୍ ସେ ଲଗେଇଦେଲା। ତାପରେ ଚାଲ ଗାଧୋଇବା ପାଇଁ ଯିବା। ମୁଁ ଗାଧେଇକି ଆସିଲି, ଜଷ୍ଟ ହେୟାର ୱାଶ୍ କରିଛି, ସେଥିପାଇଁ ପୁରା ଚୁଟି ଓଦା ଅଛି। ଆପଣମାନେ ଦେଖିଥିବେ ଏ ଡ୍ରେସ୍ ମୁଁ ପିନ୍ଧିଛି ଆଗରୁ, ଏ ମୋ ନୂଆ ଡ୍ରେସ୍ ନୁହେଁ, କାରଣ ମୁଁ ଯେଉଁ ନୂଆ ଡ୍ରେସ୍ ଆଣିଥିଲି ତାକୁ ଫିଟିଂ କରିବା ପାଇଁ ଦେଇଛି। ସୋ ଏଠୁ ମୋତେ ଟିକେ ଦୂରକୁ ଯିବାକୁ ପଡ଼ିବ ଫିଟିଂ ଆମ ଡ୍ରେସ୍ ଆଣିବା ପାଇଁ। ସେତେ ପର୍ଯ୍ୟନ୍ତ ମୁଁ ଏବେ ଏଇ ଡ୍ରେସ୍ଟା ପିନ୍ଧିବି। ଆଉ ମୋ ଝିଅକୁ ରେଡ଼ି କରୁଛି, ଆପଣମାନଙ୍କୁ ଦେଖାଉଛି ମୋ ଝିଅର କେଉଁ ଡ୍ରେସ୍ ଅଛି ଆଜି। ଝିଅ, ମୋ ଝିଅ, बोले ईद मुबारक, सबको बोले ईद मुबारक, बोलते ईद मुबारक। ये मेरा गोल मटोला है, ये मेरा गोल मटोला है, ये मेरा गोल मटोला है, ये मेरा गोल मटोला है। बोले ईद मुबारक। चलो भाई को बुला लो, जाओ। ଏବେ ମୁଁ ମେକଅପ୍ କରିବିନି, କାରଣ ପୁରା ଗରମରେ ମେକଅପ୍ ସବୁ ବାହାରିକି ପଳେଇବ ଝାଳରେ ମୋର। ସେଥିପାଇଁ ମୁଁ ଆଜି ମେକଅପ୍ କରିବିନି। ଖାଲି ମୁଁ ଏବେ ଲଗେଇବି ମଇଶ୍ଚରାଇଜର୍ ଆଣ୍ଡ ସନସ୍କ୍ରିନ୍ ଲଗେଇବି। ବାକି ଯେଉଁ ମେକଅପ୍ ଅଛି ଆମେ ପଛରେ କରିବା, ଯେତେବେଳେ ମୋର କାମରୁ ଫ୍ରି ହେଇଯିବ, ଫାତିଆ ଫାତିଆ ସବୁ ସରିଯିବ, ତାପରେ ଲଗେଇବା। ଫିଲହାଲ ମୁଁ ଖାଲି ସନସ୍କ୍ରିନ୍ ବହୁତ ଜରୁରୀ, ଯେଉଁ ଗରମ ହେଉଛି ସେଥିପାଇଁ, ନହେଲେ ମେକଅପ୍ର କିଛି ଏବେ ଆବଶ୍ୟକ ନାହିଁ ମୋତେ। ଓକେ, ଇଏ ହେଉଛି ମୋର ଡଟ୍ ଆଣ୍ଡ କିର ଫାଉଣ୍ଡେସନ୍ ବାଲା ସନସ୍କ୍ରିନ୍। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, कोई प्रमोशन वीडियो नहीं है। ଇଏ ମୋର ପର୍ସନାଲି ବହୁତ ଫେଭରେଟ୍। ଆପଣମାନେ ଦେଖିପାରୁଥିବେ ଫାଉଣ୍ଡେସନ୍, ଇଏ ଯେଉଁ ଆମର ସନସ୍କ୍ରିନ୍ କାମ କରିବ, ଆପଣମାନଙ୍କୁ ଧୂପରୁ ପ୍ରୋଟେକ୍ଟ କରିବ, ଖରାରୁ। ଦେନ୍ ଆପଣମାନଙ୍କର ଚେହେରା ଫେସ୍ରେ ମେକଅପ୍ କରିବା କିଛି ଆବଶ୍ୟକ ନାହିଁ, ଆଉ ଇଏ ଫାଉଣ୍ଡେସନ୍ର କାମ କରେ। ଦେଖ, ମୋ ସ୍ୱାମୀ ଗୀତ ଲଗେଇଛନ୍ତି, ମୁଁ ଡାନ୍ସ କରୁଛି। ଆଜି ଇଦରେ ଏମିତି କରିବା କଥା ନୁହଁ। ମୁଁ ଏବେ ଯାଉଛି, ମୋର କାମ ସରିଲା, ଏବେ ମୁଁ ଯାଉଛି ଆଣିବା ପାଇଁ ଜିନିଷପତ୍ର ସବୁ, ସେମେଇ ବନେଇବା ପାଇଁ ଯାହା ଆବଶ୍ୟକ ତାକୁ ଅଣା ହେବ। ତାପରେ ହେଲା ମୋ ଚୁଡ଼ି, ତ ଚୁଡ଼ି ପିନ୍ଧି ପକେଇବି। ସେ ଚୁଡ଼ିଟା ଯେତିକି ମୁସଲିମ ମାନେ ନା, ସମସ୍ତଙ୍କର ସକାଳୁ ସକାଳୁ ସେମେଇ ବନା ବି ସରିଲାଣି। ଆମ ଘରେ ସେମେଇ ଆଣିକି ଗୋଟେ ଫ୍ରେଣ୍ଡ ଦେଇକି ବି ଯାଇସାରିଲାଣି, ବଟ୍ ଆମେ ଆପଣ ଗାଧେଇ ବି ସାରି ଗାଧେଇବୁ ନାହୁଁ। ସେମାନଙ୍କର ମାନେ ସକାଳୁ ଯାଇକି ନମାଜ ପଢ଼ିକି ସବୁ କାମ ସରିଲାଣି ତାଙ୍କର। ଇନଫ୍ୟାକ୍ଟ ତାଙ୍କର, ଓହୋ, ଚୁଡ଼ି ପିନ୍ଧିବା ନା ବିରକ୍ତ ଲାଗେ, ସତ କହୁଛି। ପଟେ ପଟରେ କମ୍ଫର୍ଟେବଲ୍। ଏଇ ସବୁ 10 15ଟା। ଆମ ଦିଅର ବାବୁ ବି ଆସିକି ବସିଛନ୍ତି ଏଇଠି, ଏଇଠି ଗାଧେଇ ବୋଧେ। ଆଉ ଓକେ, କେମିତି ଲାଗୁଛି କହିବା। ଇଏ ହେଉଛି ସନ୍ଧ୍ୟାବେଳକୁ ମୁଁ ଦେଖିବି ପୁରା ଲୁକ୍। ଏବେ ମୁଁ ଗୋଟେ ହାତରେ ମେହେନ୍ଦି ଲଗେଇଛି, ଗୋଟେ ହାତରେ ଲଗେଇନି। ଇଏ ମୋ ଦିଅର ବାବୁ ଆସିକି ବସିଛନ୍ତି ଏଇଠି। ଦେଖ, ମୋ ହଜବେଣ୍ଡ ଏବେ ଗୁସ୍ସା କଲେଣି, ମୁଁ ଯାଉଛି। ଏଇ ବର୍ଷ ଇଦ୍ ବି ଇଦ୍ ଭଳିଆ ଲାଗୁନଥିଲା, କାରଣ ସବୁ ବର୍ଷ ଆମ ଅମ୍ମି ମାନେ ମୋ ଶାଶୁ ସବୁ ବର୍ଷ ଆମ ସାଙ୍ଗରେ ଥାଆନ୍ତି, ବଟ୍ ଏଇ ବର୍ଷ ମୋ ଶାଶୁ ଆମ ସାଙ୍ଗରେ ନାହାନ୍ତି। ତ ସେଥିପାଇଁ ସବୁ ଟିକେ ଅଲଗା ଲାଗୁଥିଲା, ଟିକେ ଡିଫରେନ୍ସ ଲାଗୁଥିଲା। ବଟ୍ ଯେତେବେଳେ ଅମ୍ମି ଥିଲେ, ସେତେବେଳେ ଆମେ ସମସ୍ତେ ମିଶିକି ଇଦ୍ ମନାଉଥିଲୁ, ଆଉ ଅମ୍ମି ସମସ୍ତଙ୍କ ପାଇଁ ବିରିୟାନୀ ବନାଉଥିଲେ ଆଉ ସେମେଇ ବନାଉଥିଲେ, ଯେଉଁଟାକି ବହୁତ ଖୁସି ଲାଗୁଥିଲା। କିନ୍ତୁ ଏବେ ନାହାନ୍ତି ଯେହେତୁ ଅମ୍ମି, ତ ମୋତେ ସବୁକିଛି କରିବାକୁ ପଡ଼ୁଛି। ଯେମିତିକି ଏବେ ମୁଁ ସେମେଇ ବନେଇବି, ଦେନ୍ ପୁଣି ଫାତିଆ କରିବି, ଯେମିତିକି ହିନ୍ଦୁ ଧର୍ମରେ କରନ୍ତି ସବୁ କିଛି ପର୍ବପର୍ବାଣି ହେଲେ ଭୋଗ ଚଢ଼େ।
ଯେଉଁଟାକି ପୂର୍ବପୁରୁଷମାନଙ୍କୁ ଦିଅନ୍ତି, ସେମିତି ବୋହୂ ହିସାବରେ ମୋତେ ଇଏ କର୍ତ୍ତବ୍ୟ କରିବାକୁ ପଡ଼ୁଛି ମୋ ଶାଶୁଙ୍କ ପରେ। ସୋ ମୋତେ ସେଥିପାଇଁ ସକାଳୁ ଉଠି ଗାଧୋଇ ପାଧେଇକି ମୋତେ ଫାଷ୍ଟ ସେମେଇ ବନେଇବାକୁ ପଡ଼ିଥିଲା। ତ ମୁଁ ସର୍ବପ୍ରଥମେ ସବୁ ସେମେଇ ବନେଇବା ପାଇଁ ମୁଁ ମାନେ ଗାଧୋଇ ସାରିକି, କାରଣ ରାତିରୁ ଆଣି ରଖିଥିଲେ ଛୁଆଁ ଛୁଇଁ ହେଇଯାଇଥାନ୍ତା। ସକାଳୁ ମୁଁ ଗାଧୋଇ ପାଧେଇକି ଯାଇକି ମୁଁ ନେଇକି ଆସିଥିଲି ଘିଅ, ଚିନି, ଯାହା ବି ମୋ ଦରକାର ଥିଲା ସେମେଇ ବନେଇବା ପାଇଁ। ତ ମୋଷ୍ଟଲି ଶିରଖୁର୍ମା ବନାନ୍ତି, ବଟ୍ ଶିରଖୁର୍ମା ବନେଇବା ପାଇଁ ମୋ ପାଖରେ ଯାହା ଯାହା ଆବଶ୍ୟକ ସେସବୁ ମୋ ପାଖରେ କିଛି ନଥିଲା। ଆଉ କେଉଁଠି ମିଳୁଛି ମୁଁ ବି ଜାଣିନି, ଆଉ ମୋତେ ବନେଇବା ବି ଆସିନି। ସେଇଟା ମାନେ ସବୁଠୁ ମୋଷ୍ଟ ମାନେ ଯେଉଁ ରିଜନ୍ କି ମୋତେ ବନେଇବା ଆସୁନି ଶିରଖୁର୍ମା। ତ ସିମେଇ ବନେଇବା ଆସୁଥିଲା, ତ ସିମେଇ ବନେଇ ଦେଇଥିଲି। ଆଉ ମୋ ଶାଶୁ ମୋତେ କେବେ ଶିରଖୁର୍ମା ବନେଇବା ଶିଖେଇ ନାହାନ୍ତି। ମୋ ଶାଶୁଙ୍କୁ ମେ ବି ଆସୁଥିବ, ଆସୁଥିଲା, ବଟ୍ ମୋତେ ଆସୁନି। ତ ସେଥିପାଇଁ ମୁଁ ସେମେଇ ବନେଇବା ପାଇଁ ପ୍ରସ୍ତୁତି ଚାଲିଥିଲା। ସେମେଇ ବନେଇ ସାରିକିନା ଆମେ ସମସ୍ତଙ୍କୁ ମାନେ ଫାତିଆ ଦେଇସାରିଲା ପରେ ମୋ ଫ୍ରେଣ୍ଡସ୍ମାନଙ୍କୁ ଆମେ ଡାକିଥିଲୁ, ଯେଉଁଟାରେ ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ଫ୍ରେଣ୍ଡସ୍ମାନଙ୍କୁ ଡାକିକି ଆମେ ତାଙ୍କୁ ଖୁଆଇଥିଲୁ। ତାପରେ ପୁଣି ଆଜି ଯେହେତୁ ବକରା ଇଦ୍, ତ ବକରା ତ ନିହାତି ଆବଶ୍ୟକ। ତ ସେଥିପାଇଁ ଆଜି ବକରା ଇଦ୍ରେ ନା କେଉଁଠି ମାନେ ବିକ୍ରି ହେଉନଥିଲା, ମାନେ ଯେଉଁ ଛେଳି କେଉଁଠି ବିକ୍ରି ହିଁ ହେଉନଥିଲା, କାରଣ ସମସ୍ତେ ଆଜି କୁର୍ବାନୀ କରିବେ, ତ ସମସ୍ତଙ୍କ ଘରେ ନେଇକି ବାଣ୍ଟିକି ଆସିବେ। ତ ମୋ ହଜବେଣ୍ଡଙ୍କର ଗୋଟେ ଫ୍ରେଣ୍ଡ ଥିଲେ, ସୋ ସିଏ କିଛି କୁର୍ବାନୀର ମଟନ୍ ଯେଉଁ ଆଣିକି ଦେଇଯାଇଥିଲେ ଘର ପେ, ତାଙ୍କର କୁର୍ବାନୀ ହେଇଥିଲା ତ ଦେଇଯାଇଥିଲେ। ସେଇ ମଟନ୍ ଆମ ପାଖରେ ଥିଲା, ତ ସେଇ ମଟନ୍ ଆମେ ରୋଷେଇ କରିଥିଲୁ। ରୋଷେଇ କରିକି ଆଉ କିଛି ଫ୍ରେଣ୍ଡସ୍ ମାନେ ବି ଆସିଥିଲେ ମୋ ଘରକୁ, ତ ଆମେ ତାଙ୍କୁ ଖୁଆଇଥିଲୁ, ଯେଉଁଟାରେ ଭିଡ଼ିଓ ମୁଁ ବନେଇ ନଥିଲି, because ମୁଁ ଏତେ ବିଜି ଥିଲି। ଫ୍ରେଣ୍ଡସ୍ ମାନେ ଆସିଥିଲେ, ମୁଁ ଚାହୁଁଥିଲି କି ତାଙ୍କୁ କିଛି ବି କୌଣସି ଜିନିଷର କମି ନ ହଉ। ଆଉ ମୁଁ ଯେ ଭିଡ଼ିଓରେ ମାନେ ବ୍ୟସ୍ତ ରହିଥାନ୍ତି, ଦେନ୍ ତାଙ୍କୁ ମୁଁ ବିଲକୁଲ ବି ଏମିତି ମାନେ ଟାଇମ୍ ଦେଇପାରିନଥାନ୍ତି। ୟା ପାଇଁ ମୁଁ ତାଙ୍କୁ ଟୋଟାଲି ବି ଏମିତି ଲାଗିଥାନ୍ତା କି ମୁଁ ତାଙ୍କୁ ଇଗ୍ନୋର କରୁଛି, ମୁଁ ଭିଡ଼ିଓ ଉପରେ ଜ୍ୟାଦା ଫୋକସ୍ କରୁଛି। ତ ସେଥିପାଇଁ ମୁଁ ବିଲକୁଲ ବି ମାନେ ଭିଡ଼ିଓ ବନେଇ ପାରିଲିନି। ଖାଲି ସେମେଇ ବନେଇବା, ଯେହେତୁ ସେମାନେ ଆସିନଥିଲେ ଯେତେବେଳେ ମୁଁ ସେମେଇ ବନାଉଥିଲି, ସେତେବେଳେ ଭିଡ଼ିଓ ବନେଇଥିଲି। ତାପରେ ଯେତେବେଳେ ସେମାନେ ଆସିସାରିଲେ, ସେମେଇ ବନେଇ ଖାଇସାରି ମାନେ ସେମେଇ ବନେଇ ସାରିଲା ପରେ, ତ ମୁଁ ସେତେବେଳେ ଆଉ ଭିଡ଼ିଓ ବନେଇ ପାରିଲି ନା ନାହିଁ। ତ ସେମେଇ ତ ମୁଁ ବନଉଛି, ଆପଣମାନେ ଦେଖିପାରୁଛନ୍ତି ମୁଁ କେମିତି ପ୍ରସ୍ତୁତି କରୁଛି, କେମିତି କ'ଣ ବନଉଛି। ଯେମିତି ମୋ ସ୍ୱାମୀ ଶିଖେଇଛନ୍ତି ଆଉ ଯେମିତି ମୋ ଶାଶୁ ଶିଖେଇଛନ୍ତି, ମୁଁ ସେମିତି ହିଁ ବନଉଥିଲି। ଆଉ ଯେହେତୁ ଆମେ ଅଲଗା ଏବେ ରହୁଛୁ, ଯେମିତି ମୋ ନଣନ୍ଦଙ୍କ ଠାରୁ ଅଲଗା ରହୁଛୁ ଏବେ। ନଣନ୍ଦ ମାନେ ମୋ ଘର ଆଉ ମୋ ନଣନ୍ଦଙ୍କ ଘର ବହୁତ ଡିଫରେନ୍ସ। ତ ମୋ ଘର ଠାରୁ ଟିକେ ଦୂର ଅଛି ମୋ ନଣନ୍ଦଙ୍କ ଘର। ଯେହେତୁ ନଣନ୍ଦ ସକାଳୁ ସକାଳୁ ଫୋନ୍ କରିକି ଆମକୁ କହିଥିଲେ ପୁଅ ଝିଅଙ୍କୁ ପଠେଇଦେବା ପାଇଁ, ମାନେ ମୋ ପୁଅକୁ ଆଉ ଝିଅ। ଗୋଟେ ହିନ୍ଦୁ ଘରର ଝିଅ ହେଇକି ମୁସଲିମ ଘରେ ବାହା ହେଲା ପରେ ନା ଯେଉଁ ଇଦ୍, ବକରା ଇଦ୍, ମହରମ, ଏସବୁ ମୋ ପାଇଁ ବହୁତ ମୁସ୍କିଲ ଥିଲା ଫାର୍ଷ୍ଟ ଫାର୍ଷ୍ଟ, ମାନେ ନୂଆ ନୂଆ। ଏବେ 8-9 ବର୍ଷ ହେଇଗଲାଣି, ମୋତେ ଏଇସବୁର ଅଭ୍ୟାସ ପଡ଼ିଗଲାଣି। ତ ମୋତେ ଏବେ ଏସବୁ ବହୁତ ସହଜରେ ଶିଖିଯାଇଛି ଆଉ ମୁଁ ଏସବୁ ସବୁ କାମ ସହଜରେ କରିଦେଉଛି। ତ ମୋତେ ଏବେ ଆଉ କିଛି କଷ୍ଟ ବି ଲାଗୁନି, ଆଉ ମୋତେ ସବୁ କିଛି ଆସାନ ବି ଲାଗୁଛି, ଆଉ ଏତେ କିଛି ପ୍ରୋବ୍ଲେମ୍ ବି ନାହିଁ। ତାପରେ ମୋ ଶାଶୁ ଥିଲାବେଳେ ମୋତେ ବହୁତ କିଛି ଶିଖେଇକି ଯାଇଛନ୍ତି। ଆଉ ଏବେ ସବୁ ମୁଁ ଏକୁଟିଆ ସବୁ କିଛି ଏକୁଟିଆ ହିଁ ହ୍ୟାଣ୍ଡେଲ୍ କରିଦେଉଛି। ଆଉ ଯେବେଠୁ ମୁଁ ତ ଏଇ ବର୍ଷ ହିଁ ଏବେ ମାସେ ହେଲା ଅଲଗା ହେଇକି ରହୁଛି। ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ନୂଆ ଘରକୁ ସିଫ୍ଟ ହେଇଛି। ଆଉ ମୋ ନଣନ୍ଦ ଆଉ ମୋ ନଣନ୍ଦ ପିଲାମାନଙ୍କୁ ସମସ୍ତଙ୍କୁ ମୁଁ ମୋ ଘରକୁ ଡାକିଥିଲି, ବଟ୍ ସେମାନେ କେହି ବି ଆସିନଥିଲେ। ବଟ୍ ମୋ ହଜବେଣ୍ଡ ଆଉ ମୋ ପିଲାମାନେ ତାଙ୍କ ଘରକୁ ଯାଇଥିଲେ, ସେଠି ବି ଖାଇଥିଲେ। ଆଉ ଆମ ଘରେ ବି ଖାଇ, ମୋ ହଜବେଣ୍ଡ ଆଉ ମୋ ପିଲାମାନେ ସେଠିକି ଯାଇକି, ମାନେ ମୋ ଶାଶୁଙ୍କ ଘରେ ଯାଇକି ଖାଇକି ଆସିଥିଲେ, ଆଉ ମୋ ସାଙ୍ଗମାନେ ଆସିକି ମୋ ଘରେ ଖାଇଥିଲେ। ତ ଏମିତି ହିଁ ଆମ ଦିନଟା ଆଜି ବିତି ଯାଇଥିଲା। ଆଉ କିଛି ସମୟ ଟାଇମ୍ ପାସ୍ ନ କରିପାରିକି ସନ୍ଧ୍ୟାବେଳେ ଟାଇମ୍ଟା ଆମେ ଭାବିଲୁ, ଦିନ ସାରା ଏତେ କାମ କରିଛି, ପୁରା ଟାୟାର୍ଡ଼ ହେଇଯାଇଛି, ତ ସନ୍ଧ୍ୟାବେଳେ ଟାଇମ୍ଟା ଆମେ ଟିକେ ପଳେଇଥିଲୁ ବାହାରକୁ, ମଲ୍ ଆଡ଼କୁ ବୁଲିବା ପାଇଁ, ପିଲାମାନଙ୍କୁ ଟିକେ ଏନ୍ଜୟ କରିବା ପାଇଁ, ଖେଳିବା ପାଇଁ। ତ ଆପଣମାନେ ସର୍ଟସ୍ ଭିଡ଼ିଓ ଦେଖିବେ, ମୁଁ ମାନେ ମଲ୍ ଯାଇକି ଆମେ କ'ଣ କ'ଣ କରିଛୁ, ସେଇଟା ସର୍ଟସ୍ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେବି। ମୁଁ ଲଙ୍ଗ୍ ଭିଡ଼ିଓ ବନେଇନି। ତ ସନ୍ଧ୍ୟାବେଳେ ଟାଇମ୍ରେ ଆମେ ବୁଲାବୁଲି କରିବା ପାଇଁ ପଳେଇଥିଲୁ, କାରଣ ଦିନ ସାରା ମୁଁ ବହୁତ କାମ କରିଛି, ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ସନ୍ଧ୍ୟାବେଳେ ମୁଁ କହିଲି ମୁଁ ରୋଷେଇବାସ କରିପାରିବିନି, ତ ଆମେ ମଲ୍ ଯାଇଥିଲୁ। ମଲ୍ ଟିକେ ସମୟ ବୁଲାବୁଲି କଲୁ, ପିଲାମାନଙ୍କୁ ଏଇ ଗାଡ଼ିରେ ବି ଖେଳେଇଲୁ, ଆଉ ବାହାରୁ ଖାଇଦେଇକି ଘରକୁ ପଳେଇ ଆସିଥିଲୁ। ଆଉ ଘରେ କିଛି ବି ରୋଷେଇ କରିନଥିଲୁ, ଚୁପଚାପ ଶୋଇପଡ଼ିଥିଲୁ। ଆଉ ଦିନର ଖାଇବା ମଟନ୍ ଭାତ ଥିଲା, ସ୍ୱାମୀ ସେଇଟାକୁ ଖାଇଥିଲେ।
ଇଦ୍ ବହୁତ ଭଲ ଭାବେ ଆମର ଗଲା। ଆମେ ଇଦ୍ ବହୁତ ବହୁତ ଭଲ ଭାବେ ଆମେ ମନେଇଲୁ। ଖାଲି ସକାଳ ଟାଇମ୍ରେ ଟିକେ ଅସୁବିଧା ହେଇଗଲା, because ମୋ ସ୍ୱାମୀଙ୍କର ନମାଜ ମିସ୍ ହେଇଗଲା। ସେ ଟାଇମ୍ରେ ପହଞ୍ଚି ପାରିଲେନି, ସେଥିପାଇଁ ତାଙ୍କ ନମାଜ ପଳେଇଗଲା, ନମାଜ କରିପାରିଲେନି ସେ, ସେଥିପାଇଁ ଟେନସନ୍ରେ ଥିଲେ ପୁରା ଦିନ ସାରା। ବାକି ସବୁ କିଛି ବହୁତ ଭଲ ଥିଲା। ସାଙ୍ଗମାନେ ଆସିଥିଲେ, ତାଙ୍କୁ ଖାଇବାକୁ ଦେଲୁ। ଆମେ ମଟନ୍ ବନେଇଥିଲୁ, ଖାଇବାକୁ ଦେଲୁ, ଯେଉଁଥିରେ ମୋ ସାଙ୍ଗମାନଙ୍କ ସାଙ୍ଗେ ଆଜି ଏତେ ମସ୍ତି କରିଛି। ଇଦ୍ରେ ଆଜି ଏତେ ମସ୍ତି କରିଥିଲି ଆଉ ଏତେ ଟାଇମ୍ ପାସ୍ କଲି ତାଙ୍କ ସାଙ୍ଗରେ ଯେ ମୋତେ ଟୋଟାଲି ଫୋନ୍ ହାତରେ ମୁଁ ଧରିନି କି ମୁଁ କାହାକୁ ମେସେଜ୍ କରିବି, କଲ୍ କରିବି ଆଣ୍ଡ ମୁଁ କୌଣସି ଭିଡ଼ିଓ ବନେଇ ପାରିବି। ତ ସେଥିପାଇଁ ମୁଁ କୌଣସି ଭିଡ଼ିଓ ବନେଇ ପାରିନଥିଲି ଖାଇବା ପିଇବାର ସବୁ ସାଙ୍ଗମାନଙ୍କର। ତା ଅପେକ୍ଷା ସାଙ୍ଗମାନେ ଯେଉଁମାନେ ଆସିଥିଲେ, ସେମାନେ ସବୁ ଏଇଠି ରହୁଛନ୍ତି, ବଟ୍ ତାଙ୍କ ଭିଡ଼ିଓ ମୁଁ ବନେଇ ପାରିବିନି ଆଉ ୟୁଟ୍ୟୁବରେ ପକାଇ ପାରିବିନି, because ତାଙ୍କୁ ସେମାନେ ଚାହାନ୍ତିନି କି ତାଙ୍କ ଭିଡ଼ିଓ ମୁଁ ୟୁଟ୍ୟୁବରେ ପକାଏ। ମାନେ ଗୋଟେ ଦୁଇ ଜଣ ଅଛନ୍ତି ଚାହାନ୍ତିନି, ସୋ ସେଥିପାଇଁ ସମସ୍ତେ ନୁହଁ, ଜଣେ ଦୁଇ ଜଣ ଏମିତି ଅଛନ୍ତି। ତାପରେ ଆମେ ଖାଇ ପିଇକି ଟିକେ ସମୟ ରେଷ୍ଟ କରିକି, ଆମେ ସାଙ୍ଗମାନେ ଯେତେବେଳେ ତାଙ୍କ ଘରକୁ ପଳେଇଥିଲେ, ଆମେ ସେତେବେଳେ ଯାଇଥିଲୁ ଟିକେ ସମୟ ବୁଲିବା ପାଇଁ ଆମେ ମଲ୍କୁ। ତାପରେ ମଲ୍ରେ ବୁଲିକି ପିଲାମାନଙ୍କୁ ଖୁଆଇ ଆମେ ସେଠି ବାହାରକୁ ଖାଇକି ପଳେଇ ଆସିଛୁ। ଏବେ ଆସିକି ଘରେ ପହଞ୍ଚିଛି। ପୁଅ ଝିଅ ଏବେ, ପୁଅ ବସିକି ଫୋନ୍ ଦେଖୁଛି, ଝିଅ ଶୋଇଛି, ଦେଖିପାରୁଥିବେ। ପୁଅ ଫୋନ୍ ଦେଖୁଛି, ଝିଅ ଶୋଇଛି। ମୁଁ ଜଷ୍ଟ ଖାଲି ଚେଞ୍ଜ କରିକି ମୁଁ ବସିଛି। ମୋର ମେକଅପ୍ ଏପର୍ଯ୍ୟନ୍ତ ଦେଖିପାରୁଥିବେ, ମେକଅପ୍ ପର୍ଯ୍ୟନ୍ତ ମୋର ଛାଡ଼ିନି। ତ ଏବେ ଯିବି, ଫେସ୍ ୱାଶ୍ କରିବି। କରିସାରିଲା ପରେ ଭୋକ ନାହିଁ, ବାହାରୁ ଖାଇକି ଆସିଛୁ। ତ ସ୍ୱାମୀ ଯାଇଛନ୍ତି କ୍ଷୀର ଆଣିବା ପାଇଁ ସକାଳ ପାଇଁ, କାରଣ ଏବେ ଆଣି ରଖିଦେଲେ ସକାଳୁ ଆଉ ଯାଇ ଯିବାକୁ ପଡ଼ିବନି, ଏକାଥରେ ବ୍ରେକଫାଷ୍ଟ ବନେଇ ଦେବି। ତ ସେ କ୍ଷୀର ଆଣିକି ଆସିଲା ପରେ ଆମେ ଶୋଇପଡ଼ିବୁ। ସେତେବେଳେ ମୋ ପାଇଁ ତାଙ୍କ ପାଇଁ। ଆଉ ଇଦ୍ ବହୁତ ଭଲ ଭାବେ ଗଲା, ଆଉ ସମସ୍ତଙ୍କୁ ଇଦ୍ ମୁବାରକ।
ଆଉ ପ୍ଲିଜ୍ କମେଣ୍ଟ ବକ୍ସରେ ସମସ୍ତେ ମୋତେ ଇଦ୍ ମୁବାରକ ଦେଇଦେବେ। ଆଉ ଦେଖା ପଡ଼େ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓ ଟିକେ ଦେଖନ୍ତୁ। Okay, bye.